ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପରିବାର ବିଜୁ ଜନତା ଦଳରେ, ତାଙ୍କ ପୁଅ ତଥା ପୂର୍ବତନ ରାଜନଗର ବିଧାୟକ ଅଂଶୁମାନ ମହାନ୍ତି ଶଙ୍ଖ ଭବନରେ ସିଧାସଳଖ ଆଲୋଚନା କରି। ଆଜ୍ଞା, ବିଜୁ ଜନତା ଦଳକୁ କାହିଁ ବାଛିଲେ?
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ପ୍ରଗତିର ଦଳ, ବିକାଶର ଦଳ। ତେଣୁ ନବୀନ ବାବୁଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଯାଉଛି। ମୋ ସ୍ୱର୍ଗତ ପିତାଙ୍କର ଇଏ ହେଉଛି ପୁରାତନ ଦଳ, ତେଣୁ ସେଇଥିରେ ସାମିଲ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ରାଜନଗରରୁ ଟିକେଟ ପାଇବେ ଆଶାୟୀ ଅଛନ୍ତି?
ଦେଖନ୍ତୁ, ଟିକେଟ ପାଇବା ନ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ, ମୁଁ ଏକ ବିଜେଡି ଦଳର ସକ୍ରିୟ କର୍ମୀ ହିସାବରେ ସମ୍ପୂର୍ଣ୍ଣ ଭାବରେ ଦଳକୁ ସାଂଗଠନିକ ସ୍ତରରେ ମଜବୁତ କରିବା ପାଇଁ କାମ କରିବି।
ଆପଣ ନିଜ ଆଡୁ ଅଫର ଦେଲେ ନା ଦଳ ଆପଣଙ୍କୁ ଅଫର ଦେଲା?
ଦେଖନ୍ତୁ, ମୁଁ କହି ରଖିଥିଲି, ମୁଁ କହିସାରିଛି ଆଗରୁ ବି ଯେ ନବୀନ ବାବୁଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ମୁଁ ଆସିକି ସାମିଲ ହୋଇଛି।
ରାଜନଗରର ବିକାଶ ଗୋଟାଏ ସମୟରେ ଆପଣଙ୍କ ବାପାଙ୍କ ପାଖରୁ ଦେଖିଥିଲୁ, ଆପଣ ବି ବିଧାୟକ ଥିଲେ। କଣ ଏବେ କାମର ଆଶା ରଖିଛନ୍ତି କରିବେ ବୋଲି?
ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଦ୍ରୁତ ଗତିରେ ଆହୁରି ବିକାଶ କରିବା ପାଇଁ, ମୋର କର୍ମଭୂମି ପଟ୍ଟାମୁଣ୍ଡାଇ ଓ ରାଜନଗରର ବିକାଶକୁ ଆହୁରି ଆଗକୁ ନେବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଯାଉଛି।
ପରିବାରର କଣ ପ୍ରାଥମିକ ପ୍ରତିକ୍ରିୟା ଥିଲା ଯେ ଆପଣ ବିଜୁ ଜନତା ଦଳକୁ ଯିବେ ବୋଲି?
ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ହେଉଛି ମୋର ପୁରୁଣା ପରିବାର, ତେଣୁ ଆମର ପରିବାରର ସବୁବେଳେ ପ୍ରାଧାନ୍ୟ ଥିଲା ବିଜୁ ଜନତା ଦଳ। ମୋ ପରିବାରବାସୀ ବହୁ ଖୁସି ଯେ ଆଜି ଆମେ ଏଥିରେ ସାମିଲ ହେବା ପାଇଁ ଯାଇଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ବିଜୁ ଜନତା ଦଳରେ ଅଂଶୁମାନ ମହାନ୍ତି, ଆଉ ସେଥିପାଇଁ ହିଁ ଅଂଶୁମାନ ମହାନ୍ତିଙ୍କର ଯୋଉ ଆପଣ ଅଂଶୁମାନ ମହାନ୍ତି ରାଜନଗରର ପୂର୍ବତନ ବିଧାୟକ, ସେ ବିଜୁ ଜନତା ଦଳରେ ଆଉ ତାଙ୍କର ନବୀନ ବାବୁଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇଛନ୍ତି, ତାଙ୍କ ପରିବାରର ପୁରୁଣା ପରିବାର ବିଜୁ ଜନତା ଦଳ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, ଆମେ ଦେଖୁଛୁ ଯେ ଅଂଶୁମାନ ମହାନ୍ତିଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ରାଜନଗରର ପୂର୍ବତନ ବିଧାୟକ ତଥା ବର୍ଷିୟାନ ନେତା ନଳିନୀ ମହାନ୍ତିଙ୍କର ସୁପୁତ୍ର ଅଂଶୁମାନ ନାୟକ, ଅଂଶୁମାନ ମହାନ୍ତି ସେ ବିଜୁ ଜନତା ଦଳରେ ମିଶୁଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା ମଧ୍ୟ ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭଲି ଫାର୍ଷ୍ଟ ରିଆକ୍ସନ ରଖୁଥିଲେ। ପ୍ରିୟ, ଆମେ ଶୁଣୁଥିଲୁ ଯେ କହୁଥିଲେ ଯେ ବିଜୁ ଜନତା ଦଳ ପ୍ରତି ଆକର୍ଷିତ ହେଇଛନ୍ତି, ପୁରୁଣା ସମ୍ପର୍କର କଥାକୁ ମଧ୍ୟ ଦୋହରାଉଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟ ଏବଂ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇକି ସେ ଆସୁଛନ୍ତି।
ନିହାତି ଭାବେ ସେ କହୁଛନ୍ତି ବିକାଶ ତ ଏଠି ରହିବନି, ବିକାଶ ଆହୁରି ଆଗକୁ ଯିବ, ରାଜନଗରର ବିକାଶ। ଆଉ ସେଇ ବିକାଶ ସେ ନବୀନ ପଟ୍ଟନାୟକଙ୍କ ପାଖରେ ଦେଖିଛନ୍ତି, ଯେଉଁଥିପାଇଁ ତାଙ୍କ ପରିବାର ଲୋକ ବି ତାଙ୍କୁ ସମର୍ଥନ କରିଛନ୍ତି ବିଜୁ ଜନତା ଦଳକୁ ବାଛିବାରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କିଛି ଦିନ ତଳେ ସେ କଂଗ୍ରେସରୁ ଜିଲ୍ଲା ସଭାପତି କେନ୍ଦ୍ରାପଡ଼ା ହିସାବରେ ଭାବେ ଇସ୍ତଫା ମଧ୍ୟ ଦେଇଥିଲେ କଂଗ୍ରେସରୁ। ଆଉ
ନିଶ୍ଚିତ ଭାବରେ କଂଗ୍ରେସ ଛାଡ଼ିଥିବା ନେତା ଅଂଶୁମାନ ମହାନ୍ତି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଅଂଶୁମାନ ମହାନ୍ତିଙ୍କର, ଯେ ତଳ ଦିନରେ ରାଜନଗରରୁ ବିଧାୟକ ମଧ୍ୟ ରହିଥିଲେ ଏବଂ କଂଗ୍ରେସ ଛାଡ଼ି ସେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏ ଚିତ୍ର ସିଧାସଳଖ ସମର୍ଥକଙ୍କ ସହିତ ଅଂଶୁମାନ ମହାନ୍ତି ଯିବାର ଏବଂ ନନ୍ଦିଘୋଷ ଟିଭିକୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ହେଇକି ସେ ବିଜୁ ଜନତା ଦଳକୁ ଆସିଛନ୍ତି। ଦଳ ଆଗାମୀ ସମୟରେ ଯେଉଁ କାର୍ଯ୍ୟ ଦେବ ତାକୁ ସେ ଅତି ନିଖୁଣ ଭାବରେ ନିଭେଇବେ, ଏକଥାକୁ ସେ ମଧ୍ୟ ପ୍ରତିଶ୍ରୁତି ଦୋହରାଉଛନ୍ତି। ଆଉ କେନ୍ଦ୍ରାପଡ଼ା ରାଜନୀତିରେ ଅଂଶୁମାନ ମହାନ୍ତିଙ୍କର ଯୋଗଦାନ ବିଜୁ ଜନତା ଦଳରେ ଏ ଦଳକୁ ଆହୁରି ଅଧିକ ସକ୍ରିୟ ମଜବୁତ କରିବ, ଏକଥା ମଧ୍ୟ ସ୍ପଷ୍ଟ। ଏବଂ ଅଂଶୁମାନ ମହାନ୍ତିଙ୍କର ପ୍ରତିକ୍ରିୟା ଆମେ ନନ୍ଦିଘୋଷ ଟିଭିରେ ଶୁଣୁଥିଲେ। ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି।